ତ ହେ ଗାଇସ୍, welcome କରୁଛି ଗୋଟେ ମୋ ନୂଆ ବ୍ଲଗ୍ସରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ମୁଁ ଯାଉଛି କେଉଁଠି? ଆମର ଯେଉଁ କଦଳୀ ବଗିଚା ଯାଉଛି, କାହିଁକିନା ବାପା କହୁଛନ୍ତି ଯେ ପାଣି ଟିକେ ମଳେଇବା ପାଇଁ। ତ ଚାଲ, କିଛି କଥା ନାହିଁ, ଯାଇକି ପାଣି ମଳେଇବା। ତ ଏତେ ଦିନ ହେଲା ମୁଁ ବ୍ଲଗ୍ସ କରୁଛି, ବଟ୍ ଫିର୍ ବି ମୋର ସବସ୍କ୍ରାଇବର୍ ବଢ଼ୁନାହାନ୍ତି। କ'ଣ କରିବା? ତ କିଛି ମନ ଦୁଃଖ କରିବାନି। ତ ଧୀରେ ଧୀରେ ଆସ୍ତେ ଆସ୍ତେ ହେବ, ବଟ୍ ମୋର ସବସ୍କ୍ରାଇବ୍ ମୋର ବହୁତ ମନ ଦୁଃଖ ହେଉଛି। ଆପଣ କେମିତି ହାଲଚାଲ ଅଛନ୍ତି? ତ ପ୍ଲିଜ୍ ମୋତେ ଟିକେ କମେଣ୍ଟ କରନ୍ତୁ। ମୁଁ କେବେ ବି 5 ମିନିଟ୍ ଉପରେ, ମାନେ 3 ମିନିଟ୍ ଉପରେ ଭିଡ଼ିଓ ବନେଇନି। ତ ଆଜି ଦେଖିବା, ଟ୍ରାଏ କରିବା, ଆଜି ଟିକେ 5 ମିନିଟ୍ ଉପରେ ଟିକେ ଭିଡ଼ିଓଟା ବନେଇବା। ତ ଚାଲ। ଆଜ୍ଞା, ବହୁତ ବିଜାର ଲାଗୁଛି ଘରେ ରହି ରହି। ତ ଭାଇ, ଏବେ ଚାଲ, କେଉଁଠି ଯିବା ନା, ଏବେ ଯେଉଁ ଆମର ପାଣି ମଟରଟା ଯେଉଁଠି ଅଛି, ସେଠି ଟିକେ ସୁଇଚ୍ ଟିକେ ଅନ୍ କରିବା। ତ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଅଛି ନଦୀ, ଆଉ ଏଇଟା ହେଲା ମଟର। ଆମର ସୁଇଚ୍ଟା କେଉଁଠି? ଆମର ଏଠି ଆମର ଦେଖିପାରୁଥିବେ, ଏଠି ସୁଇଚ୍। ତ ଆମେ ସୁଇଚ୍ଟାକୁ ଟିପିଦେବା। ତ ଦେଖିପାରୁଥିବେ, ମଟରଟା ଚାଲୁ ହେଲା। ଆପଣମାନେ ସାଉଣ୍ଡ ଟିକେ ଶୁଣିପାରୁଥିବେ କି ନାହିଁ? ତ ଚାଲ, ଆମେ ଏବେ କଦଳୀ ବଗିଚାରେ ଯାଇକି ପାଣି ମଳେଇବା। ଆରେ, ବହୁତ ବିଜାରିଆ କାମ। ତ ଭାଇରେ, ଆମେ ପହଞ୍ଚିଛୁ କଦଳୀ ବଗିଚାରେ। ତ ଚାଲ, ଏବେ ପାଣି ମଳେଇବା। ଆପଣମାନେ ଦେଖିପାରୁଥିବେ, କଦଳୀ ଗଛ ଗୁଡ଼ା ଅଛି। ତ ଚାଲ, କଦଳୀ ବଗିଚାରେ ପାଣି ଆସୁଛି କି ନାହିଁ କି। ମଟରଟା ଷ୍ଟାର୍ଟ କରିଥିଲି, ବଟ୍ ପାଣି ଆସିଛି କି ନାହିଁ ମୁଁ ଜାଣିନି। ତ ଚାଲ ଦେଖିବା। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣ ସବସ୍କ୍ରାଇବ୍ କଲେ ମୋତେ ବହୁତ ମୋଟିଭେଟ୍ ମିଳିଥାଏ ଆଉ ମୋତେ ବହୁତ ଖୁସି ମିଳିଥାଏ। ତ ଭାଇରେ, ପାଣି ଆସିଲା କେଉଁଠି? ପାଣି ବି ନାହିଁ। ତ କ'ଣ ଆସୁଛି ନା ନାହିଁ ଦେଖିବ ଟିକେ। ଚାଲ, କେଉଁଠି ପାଣି ଆସୁଛି? ପାଣି ପାଇପ୍ଟା ଏଠି ଅଛି, ବଟ୍ ପାଣି ଯାଉଛି କେଉଁଠି? ଆମର ସେଠି ଯାଉଛି ପାଣି, ଆପଣମାନେ ଦେଖିପାରୁଥିବେ। ଚାଲ, ତ ଭାଇରେ, ପାଣି ଆମର କେଉଁଠି ଯାଉଛି ଦେଖ। ତ ଚାଲ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତିକି ମୁଁ ପାଣି ମଡ଼େଇ ସାରିଲା ପରେ ଏବେ ମୁଁ ଘରକୁ ଯିବି। ତ ଚାଲ, ପୁଣି ପାଣି ମଡ଼ାଉଛି। ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ପୁଣି କାଲି ଦେଖା ହେବା ନେକ୍ସଟ ଭିଡ଼ିଓରେ।